ହାତୀ ଆକ୍ରମଣରେ ଅସ୍ତବ୍ୟସ୍ତ ଜନଜୀବନ। ଗାଁଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆଜିକୁ 5 ଦିନ ହେବ ଲାଗି ରହିଛି ହାତୀମାନଙ୍କର ଆତଙ୍କ। ଆଉ ଅନ୍ୟପଟେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଜନସାଧାରଣ ଏବଂ ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀଙ୍କ ଦୁର୍ଦ୍ଦଶା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳ, ଯେଉଁଠିକି ଏବେ ରୀତିମତ ଭାବେ ଦିନ ହେଉ କି ରାତି ସବୁବେଳେ ଦେଖିବାକୁ ମିଳୁଛି ଜଙ୍ଗଲୀ ହାତୀଙ୍କ ଉତ୍ପାତ ଏବଂ ଆକ୍ରମଣର ଶିକାର ମଧ୍ୟ ହେଲେଣି କିଛି ସ୍ଥାନୀୟ ବାସିନ୍ଦା। ଓ ଅପରପଟେ ସନ୍ଧ୍ୟା ସମୟରେ କଟକ ବାଙ୍କି ମୁଖ୍ୟ ରାସ୍ତାର ଭଗିପୁର, ଗୟଳବାଙ୍କ, ଦେବୀଦ୍ୱାର, ପାଥପୁର, କାଉଚି ଆଦି ଅଞ୍ଚଳମାନଙ୍କରେ 22 ଟିକିଆ ହାତୀପଲ ଏବେ ଆସି ଆତଙ୍କ ମଚାଇ ଚାଲିଛନ୍ତି। ତେଣୁ ସାଧାରଣ ପଥଚାରୀଙ୍କଠୁ ନେଇ ଗ୍ରାମବାସୀମାନଙ୍କ ପର୍ଯ୍ୟନ୍ତ ଏବେ ଦେଖାଯାଉଛି ଭୟର ବାତାବରଣ, ଯାହାକି ଏଠି ଗୋଟିଏ ପଟେ ଦେଖିବାକୁ ଗଲେ ଏ ଜଙ୍ଗଲୀ ଜୀବଙ୍କ ଆତଙ୍କରାଜ ଉପରେ ଅଙ୍କୁଶ ଲଗାଇବାରେ ଯେମିତି ବିଫଳ ହୋଇଛି ବନ ବିଭାଗ ଏବଂ ହଜାର ହଜାର ଟଙ୍କାର ଚାଷ ଫସଲକୁ ଦଳି ଚକଟି ହାତୀପଲ ବାରମ୍ବାର ନଷ୍ଟ କରିବା ହେତୁ ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ ଏବଂ ଅସୁରକ୍ଷିତ ହୋଇପଡ଼ିଲାଣି ଜନଜୀବନ। ତେଣୁ ବନ ବିଭାଗ ତରଫରୁ ଏ ହାତୀ ପଲଙ୍କୁ ତୁରନ୍ତ ଜଙ୍ଗଲ ମୁହାଁ କରାଇବାର ବ୍ୟବସ୍ଥା କରିବା ପାଇଁ ଏବେ ସାଧାରଣରେ ଦାବି ଜୋର ଧରିବା ସହ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପାଇଁ ସାଧାରଣରେ ଦାବି ହେଉଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।